ଶୁଣ ହେ ସୁଜନେ।
ଜନକ ନନ୍ଦିନୀ ହୋଇଥିଲେ ରାଜବତୀ। ଦକ୍ଷିଣ କୂଳରେ ବସିଲ ପୋଖରୀ। ନିର୍ଭା କଲେ ମହାସତୀ ଯେ ଡାଳ ପତ୍ର ପୋତିଲେ। ମହାସୁଖେ ବନ ନିର୍ଭା କଲେ ଯେ ଡାଳ ପତ୍ର ପୋତିଲେ। ଛତୁ ପିଣ୍ଡ ବୋଲି ବାଲି ପିଣ୍ଡ ବାଢ଼ି ରାମ ଆଣ୍ଠୁ ମାଡ଼ି ବସି। ଗୋତ୍ର ଉଚ୍ଚାରଣ କରେ ଧରି ପିଣ୍ଡ। ତହୁଁ ଦେଲେ ଧନ କେଶୀ ଯେ
ଦଶରଥ ଦେଖିଲେ। ଆସି ତାଠାରୁ ପିଣ୍ଡ ଘେନି ଗଲେ ଯେ ଦଶରଥ ଦେଖିଲେ। ପିଣ୍ଡ ଘେନି ରାଜା ସ୍ୱର୍ଗକୁ ଚଢ଼ିଲେ, ବସିଲେ ଦେବଙ୍କ ସ୍ଥାନେ। ତାହା ଦେଖି କରି ସ୍ତମ୍ଭୀଭୂତ ହୋଇ ବିଚାରନ୍ତି ଦେବଗଣେ ଯେ ଧନ୍ୟ ଜନକ ସୁତା। ଧନ୍ୟ ଧନ୍ୟ ଅଟେ ଜଗଜିତା ଯେ ଧନ୍ୟ ଜନକ ସୁତା। ଏତେ ବୋଲି ଦଶରଥଙ୍କୁ ନେଇଣ ଆସ୍ଥାନରେ ବସାଇଲେ। ଦେବଗଣ ମିଶି ଦଶରଥ ଶିରେ ଏ ପୁଷ୍ପ ବରଷଣ କଲେ ଯେ ସଦାଶିବ ଭଣିଲେ। ସୀତା ପିଣ୍ଡ ଚିହ୍ନ ନିର୍ଭା କଲେ ଯେ ଦଶରଥ ପାଇଲେ। ଏଠୁ ଅନନ୍ତରେ ଶୁଣ ଶ୍ରୀରାମ ଲକ୍ଷ୍ମଣ।
ଡାକୁନି।
ଗଦାଧର ଲକ୍ଷ୍ମଣଙ୍କ ଋଣ ପିଣ୍ଡ ଦିଅନ୍ତି। ସ୍ୱର୍ଗରେ ଦେବତା ମାନେ ଏମନ୍ତ ବୋଲନ୍ତି। ଦେବୀ କହୁଛନ୍ତି, ତୁମ୍ଭେ ଶୁଣ ହେ ଶ୍ରୀରାମ, ତୁମ୍ଭେ ପିଣ୍ଡ ଦେବାର ଅଟଇ କାରଣ। ଜନକ ନନ୍ଦିନୀ ସୀତା ଦେଲେ ବାଲି ପିଣ୍ଡ।
ତୁମ୍ଭ ପିତା ଆସୀନ ବସିଲେ ସ୍ୱର୍ଗଖଣ୍ଡ, ତୁମ୍ଭେ ପିଣ୍ଡ ଦେବାର ହୋଇବ କାରଣ। ବୋଲେ ସଦାଶିବ ରାମ ବିସ୍ମୟ ହୋଇଣ। ବାହୁଡ଼ିଣ ରାମ ମହାଶକ୍ତି ପାଶେ ଗଲେ। କି ରୂପରେ ପିଣ୍ଡ ଦେଲ ବୋଲି ନ ବୋଇଲେ।
ପିତୃଲୋକଙ୍କୁ ଯେ ସେଉ ଦେଖିବେ ନେତ୍ରରେ। ପିତାଙ୍କୁ ରେ ପିଣ୍ଡ ଦାନ ଦେଲୁ କିରେ ଧନ, ଭୟ ଛାଡ଼ି କୁହ ମୋତେ ଅମିଆ ବଚନ।
ଏ ବଚନ ଶୁଣିଲେ ଯେ ଜନକ ଦୁହିତେ। ବୋଲେ ସଦାଶିବ ନାତି କଲେ ମଥାପତି। ତାହା ଶୁଣି ରାମ ଦେବ ରଖି ପାଶେ ଯାଇ।
ପଚାରନ୍ତି କି ରୂପରେ ପିଣ୍ଡ ଦେଇଦେଲେ। ଆମେ ପଚାରନ୍ତେ ନାତି କଲେ ପତି କଥା। ତୁମେ ଜାଣିଥିଲେ କୁହ ଏ କେମନ୍ତ କଥା। ଆମେ ଶ୍ରାଦ୍ଧ କରୁଥିଲୁ ଗଦାଧର ପାଶ। ନ କରିଣ ବୋଲେ ଦେବ ବୋଲନ୍ତି ଆକାଶ। ଏ କେମନ୍ତ କଥା କହୁ ତୁଇ ତୀର୍ଥ ପାଣି।
ସୀତାଙ୍କ କ୍ରୋଧେ ନାସ୍ତି କଲେ ନଦୀ ପୁଣି। ନାସ୍ତି ପଦ ଯାଉ ରାମ କର୍ଣ୍ଣରେ ଶୁଣିଲେ।
ବୋଲେ ସଦା ଶିବ ତାଙ୍କୁ କପ୍ୟ ଶାପ୍ୟ ଦେଲେ। ଶୁଣ ତୁ ପୁଲକି ନଦୀ ସୀତା ପିଣ୍ଡ ଦେଲେ ଯଦି।
ତେଣୁ ହୋଇଲୁ ଅମୁଖ୍ୟ, ମିଥ୍ୟା କହିଲୁ ପ୍ରତ୍ୟେକ।
ବୋଲେ ସଦାଶିବ ଭଇଣ ପୁଲକି ଚାହିଁଲେ ସୀତାଙ୍କ ମୁଖରେ।
ରାମ ବାଣୀ ଶୁଣି ନଦୀ ହୋଇଲେ। ରାମଚନ୍ଦ୍ର ମୋତେ ଶାପ ଦେଲେ ସୀତା ପାଦ, ଆହେ ସୀତା ପାଦ। ବିକଳ ହୋଇଣ ସେ ବିହସ। ଜନକ ନନ୍ଦିନୀ ବାରେ ପ୍ରତିକାର କର। ଦୋଷରେ ମୋତେ ଶାପ ଦେଲେ ରଘୁବୀର, ନ ଜାଣିଣ ଆହେ ନ ଜାଣିଣ ହେ, ତୁମର ଯେ କାନ୍ତର ପୁରାଣ।
ତହୁଁ ବିଶ୍ରମିଲେ ରଘୁପତି।